ଗତକାଲି ଶ୍ରୀ ଶିରିଡି ସାଇ ଆତ୍ମା ଦର୍ଶନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଟ୍ରଷ୍ଟର ଜିଲ୍ଲା ସଂଯୋଜକ ଶ୍ରୀ ଅଜୟ କୁମାର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଳଚେରସ୍ଥିତ ଲୁହୁଣ୍ଡି ଗ୍ରାମର ନିରଞ୍ଜନ ମିଶ୍ରଙ୍କ ଝିଅ ରମିତା ମିଶ୍ର, ବୟସ 32, ତାଙ୍କୁ ବିକୃତି ମସ୍ତିଷ୍କ ମହିଳାଙ୍କୁ ଉଦ୍ଧାର କରାଯାଇ ତାଳଚେରସ୍ଥିତ ମିଶନ ଆଶ୍ରାଠାରେ ଚିକିତ୍ସା ନିମନ୍ତେ ଛଡ଼ାଯାଇଥିଲା। ଏହା ଟ୍ରଷ୍ଟର 28ତମ ଉଦ୍ଧାର କାର୍ଯ୍ୟକ୍ରମ ବୋଲି ଜିଲ୍ଲା ସଂଯୋଜକ ଅଜୟ କୁମାର ତ୍ରିପାଠୀଙ୍କଠାରୁ ସୂଚନା ମଧ୍ୟ ମିଳିଥିଲା। ଏଥିରେ ସଭାପତି ବିଦ୍ୟାଧର ନାୟକ, ସମ୍ପାଦକ ରାମାନନ୍ଦ ପଣ୍ଡା, ଜିଲ୍ଲା ସଂଯୋଜକ ଅଜୟ କୁମାର ତ୍ରିପାଠୀ, ସମାଜସେବୀ ଶରତ ଚନ୍ଦ୍ର ସାହୁ, ରାଜକିଶୋର ଅଗ୍ରୱାଲ ଏବଂ ବବିତା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ସାଇ ଚାରିଟେବୁଲ ଟ୍ରଷ୍ଟ ସହ ଆପଣ କେମିତି ଯୋଗାଯୋଗ କଲେ?
ଶୁଣନ୍ତୁ, ଇଏ ବି ଗୋଟେ ସୌଭାଗ୍ୟ। ଏ ଗତ 22 ତାରିଖ ଦିନ ଆମର ଗୋଟେ ବ୍ରାହ୍ମଣ ସମାଜର ଗୋଟେ ବଡ଼ ମୁଖ୍ୟ ସମ୍ମିଳନୀ ହୋଇଥିଲା। ସେଇ ସମ୍ମିଳନୀରେ ଅଜୟ ତ୍ରିପାଠୀ ମହୋଦୟ, ଯିଏ ମୋର ଭାଇ, ତାଙ୍କ ସହିତ ଦେଖା ହେଲା। ସେ ମୋତେ କହିଲେ, ବୀରେନ୍ଦ୍ର ଭାଇ, ତୁମେ ଚିନ୍ତା କର ନାହିଁ, ଏ ସେବା ଆମେ ହିଁ କରିବା। ତେଣୁ ଏ ବ୍ରାହ୍ମଣ ସମାଜକୁ ବି ମୁଁ ଏଥିରେ ନିଶ୍ଚିତ ଭାବରେ କୃତଜ୍ଞ ଦେବି, ଅଜୟ ଭାଇଙ୍କୁ ତା ସହିତ କୃତଜ୍ଞ ଦେବି। ତାଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମର ସେ ବ୍ରାହ୍ମଣ ସମାଜରେ ହିଁ ତାଙ୍କ ସହିତ ମିଟ୍ ହେଇଥିଲା। ତେଣୁ ଏ ବ୍ରାହ୍ମଣ ସମାଜରେ ଆଲୋଚନା ହେଇଥିଲା, ଏମିତି ବ୍ରାହ୍ମଣ ଆହୁରି ଦଳିତ ଅଛନ୍ତି, କିନ୍ତୁ ବ୍ରାହ୍ମଣ ଲୋକର ଏମିତି ବହୁତ ଲୋକ ଆହୁରି ଘରେ ପଡ଼ି ରହିଛନ୍ତି। ଆମେ ସେମାନଙ୍କୁ ଆହୁରି ଚେଷ୍ଟା କରୁଛୁ, ଆଗକୁ ଆଗକୁ ଆହୁରି ଅଛନ୍ତି ତା କରିବା ପାଇଁ। ତେଣୁ ଅଜୟ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଏଥିରେ ନିଶ୍ଚିତ ଭାବରେ।
ନା କ'ଣ ଆପଣଙ୍କର?
ନିରଞ୍ଜନ ମିଶ୍ର।
ଆପଣଙ୍କର ଇଏ କ'ଣ ଲାଗିବେ ଯିଏ?
ଝିଅ।
କେତେ ଦିନ ହେଲାଣି ଏଇଭଳି ବିକୃତ ମସ୍ତିଷ୍କ ଭାବରେ ରହୁଛନ୍ତି?
ଏ ବେମାର ବାହାରିବାର ଟିକେ 10-12 ବର୍ଷ ହେଇଗଲାଣି।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି, କ'ଣ ତାଙ୍କ ଝିଅଙ୍କୁ ଯେଉଁ ଆସିଛନ୍ତି ଆଶ୍ରା ଫାଉଣ୍ଡେସନ ଆସିଛନ୍ତି ତାଙ୍କୁ ନେବେ ବୋଲି, ଥଇଥାନ କରିବେ ବୋଲି, ଆପଣ ଏଥିରେ କେତେ ଖୁସି ଅଛନ୍ତି ଆଉ କେତେ ମନ୍ତବ୍ୟ ଦେବେ?
ହଁ, ନାଇଁ, ମୁଁ ଏଥିରେ ଖୁସି ଅଛି, ଦୁଃଖିତ ନାହିଁ। ସେ ବରଂ ଯିବାଟା ଭଲ।
ମୁଁ ବବୁର ପ୍ରସାଦ ପତି, ଏଇ ଗାଁର ଲୋକ, ଲୁହୁଣ୍ଡି 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, ଏଇ ଯେଉଁ ମହିଳା ଜଣକ ଆଜି ଉଦ୍ଧାର କରାହେଉଛି, ୟା ଉପରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଏ ମହିଳା ଜଣକ ଅତି ନିରାଶ୍ରୟ, ତାର କେହି ନାହାନ୍ତି, ତାଙ୍କ ପରିବାର ସମସ୍ତେ ପାଗଳ। ଯିଏ ବି ତା ଭଉଣୀ ଯିଏ ଥିଲା କିଛି ଦିନ ତଳେ, ସେ ଆର ବି ଦେହାନ୍ତ ହେଇଗଲା। ଏବେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ କେହି ନାହାନ୍ତି। ତାକୁ ସେ ଗୋଟିଏ ଘରେ ବନ୍ଦ କରିକିରି ଦୀର୍ଘ 3 ବର୍ଷ ହେଲା ସେ ସେଇ ଘରେ ଏକ କରେ, ସେଇ ଘରେ ପରିସ୍ରା କରେ, ସେଇ ଘରେ ଝାଡ଼ା ଯାଏ, ସେଇ ଘରେ ହିଁ ରୁହେ। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ସେ ପଡ଼ିଛି। ଦେଖନ୍ତୁ ଆଜ୍ଞା, ତା ମୁଣ୍ଡର ଚୁଟି ପୁରା ଜଟ ଭିଡ଼ିକି ଅଛି। ତାକୁ ମାନେ ଗାଧୁଆ ବି କରାଯାଏନି। ତାକୁ ସେ ଘରୁ 3 ବର୍ଷ ହେଲା ବାହାର କରାଯାଏନି। ଆଜି ବଡ଼ ଖୁସିର କଥା, ଆଜି ଯେଉଁ ସଂସ୍ଥା ଆସିକି ତାକୁ ଏଠି ଉଦ୍ଧାର କରୁଛନ୍ତି, ତାର ଉତ୍ତରୋତ୍ତର କାମନା କରୁଛି। ସେମିତି ସେବାରେ ଲାଗିଥାନ୍ତୁ ଏବଂ ଝିଅଟି କେମିତି ଭଲରେ ରହୁ, ଭଗବାନ କରୁ।
ପରିଚୟଟା?
ବବିତା ପଟ୍ଟନାୟକ। ମୁଁ ଶିରିଡ଼ି ସାଇ ଆତ୍ମା ଚାରି ଟ୍ରଷ୍ଟର ଜଣେ ଆତ୍ମୀୟ ସଦସ୍ୟ ମୁଁ କହୁଛି।
ମ୍ୟାଡ଼ାମ, ଏଇ ଯେଉଁ ଆଜି ରେସ୍କ୍ୟୁ କଲେ ଜଣେ ବିକୃତ ମସ୍ତିଷ୍କ ମହିଳାଙ୍କୁ, ଆପଣ ଏଇଟା କେମିତି ଖବର ପାଇଥିଲେ ଆଉ କାହା ମାଧ୍ୟମରେ ଯାଇକି ତାଙ୍କୁ?
ଆମେ ଏଇ ସାଇ ଚାରିଟେବୁଲ ଟ୍ରଷ୍ଟର ଜଣେ ସାର୍ଙ୍କ ମାଧ୍ୟମରେ, ଅଜୟ ତ୍ରିପାଠୀ, ସେ ଆମକୁ ଖବର ଦେଇଥିଲେ। ସେ ଲୁହୁଡ଼ି ଗ୍ରାମରୁ ତାଙ୍କୁ ଯାଇ ତାଙ୍କ ମାଧ୍ୟମରେ ଆମେ ଉଦ୍ଧାର କରିଥିଲୁ।
କେମିତି କ'ଣ ଯାଇଥିଲେ ଉଦ୍ଧାର କରାଯାଇଥିଲା?
ଆମେ ସେ ଅଜୟ ତ୍ରିପାଠୀ, ଶରତ ସାହୁ, ମୁଁ ଆଉ ସେ ରାଜ ଅଗ୍ରୱାଲ, ସେମାନେ ଆମକୁ ଭାଇ ବହୁତ ସହଯୋଗ କରିଥିଲେ। ତାଙ୍କ ମାଧ୍ୟମରେ ଯାଇ ଆମେ ସେ ଝିଅକୁ ଉଦ୍ଧାର କରିଥିଲୁ।
ଉଦ୍ଧାର କଲେ କୋଉଠି ଛାଡ଼ିଲେ ମ୍ୟାଡ଼ାମ?
ତାଙ୍କୁ ଆମେ ତାଳଚେରର ମିଶନ ଆଶ୍ରମରେ ଛଡ଼ା ହେଲା।
ନା କ'ଣ ଆପଣ?
ମୋ ନାଁ ହେଉଛି ଶରତଚନ୍ଦ୍ର ସାହୁ। ମୁଁ ଜଣେ ସମାଜସେବୀ, ବହୁତ ଦିନ ଧରି ସମାଜକୁ ସେବା କରି ଆସୁଛି। ଆଉ ମୁଁ ଶିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟର ଅଜୟ କୁମାର ତ୍ରିପାଠୀଙ୍କ ସାଥିରେ ମୁଁ ବହୁତ ଦିନରୁ ଯୋଗାଯୋଗ କରିକିରି ମୁଁ ସେବା କରି ଆସୁଛି। ଆଉ ଏଇ ସେବା ସାରା ଓଡ଼ିଶାର କୋଣେ କୋଣେ, କୋଣ ଅନୁକୋଣରେ ସେବା ଚାଲୁ ରଖାହେଇଛି। ଆଉ ମୋତେ ସେ କହିଲେ ଯେ ଜଣେ ଏମିତି ମହିଳା ମାନେ ବହୁତ ମାନେ ମାନସିକ ଦୁର୍ବଳ ହେଇକିରି ସେ ପଡ଼ି ରହିଛନ୍ତି 10-12 ବର୍ଷ ହେଲାଣି, ଚାଲନ୍ତୁ ତାଙ୍କୁ ଉଦ୍ଧାର କରିକିରି ମିଶନ ଆଶ୍ରା ମେଡ଼ିକାଲରେ ଦେବା ଆଉ ଭଲ କରିବା। ଆଉ ମୁଁ ସେଇଥିପାଇଁ ତାଙ୍କ ସାଥିରେ ମୁଁ ତୁରନ୍ତ ଆସିକିରି ଯୋଗାଯୋଗ କରିକିରି ଆମେ ନେଇକିରି ପହଞ୍ଚେଇଲୁ ମିଶନ ଆଶ୍ରାରେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।